ସାମ୍ନାକୁ ଆସିଲା ପୁରୀରେ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ। ମାଟିତୋଟା ମୌଜାରେ 109ଟି ପ୍ଲଟ୍ର ଜମିକୁ ବେଆଇନ ହାତେଇବା ଉଦ୍ୟମକୁ କରାଯିବନି ବରଦାସ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ମାମଲା। ପୁରୀ ଜିଲ୍ଲାପାଳ କହିଲେ, ବ୍ୟକ୍ତି ହୁଅନ୍ତୁ ଅବା ଅନୁଷ୍ଠାନ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ ମହାରାଷ୍ଟ୍ରରେ ଘମାଘୋଟ ଲଢ଼େଇ। ଏନ୍ଡିଏ ଇଣ୍ଡିଆ ଆରୋପ ପ୍ରତ୍ୟାରୋପ ଜୋରଦାର। ଝାଡ଼ଖଣ୍ଡରେ ଅମିତ ଶାହା ମଲ୍ଲିକାର୍ଜୁନ ଖଡ଼ଗେ ମୁହାଁମୁହିଁ। ଜାତିଗତ ଜନଗଣନା ପାଇଁ ଘୋଷଣା କରିବାକୁ ମହାରାଷ୍ଟ୍ରରେ ମୋଦି ଶାହାଙ୍କୁ ପ୍ରିୟଙ୍କାଙ୍କ ଚ୍ୟାଲେଞ୍ଜ। ଏମ୍ଭିଏକୁ ବିଜେପିର ଟାର୍ଗେଟ। ବିଦେଶରୁ ଆସିବ ପୁଞ୍ଜି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ବଡ଼ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିବେ। କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ବିଜେଡି କହିଲା, ବାତାବରଣ ଠିକ୍ ନଥିବାରୁ ଓଡ଼ିଶା ଛାଡ଼ିଲେଣି ବହୁ ଶିଳ୍ପ ଅନୁଷ୍ଠାନ। ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ 70 ଦିନ ବଢ଼ିଲା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ କାର୍ଯ୍ୟକାଳ। ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗର ତଦନ୍ତ କରୁଛନ୍ତି କମିଶନ। ହକି ଇଣ୍ଡିଆ ପୁରୁଷ ନ୍ୟାସନାଲ ଚାମ୍ପିଅନସିପ୍ରେ ଇତିହାସ ରଚିଲା ଓଡ଼ିଶା। ହରିୟାଣାକୁ 5-1 ଗୋଲରେ ହରାଇଲା। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେବାର ଗୌରବ ହାସଲ। ଏବଂ ଖସିବ ପାରଦ, ବଢ଼ିବ ଶୀତ। 4ରୁ 5 ଦିନରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରା ପବନ ବହିବା ସହିତ ଧୀରେ ଧୀରେ ଅଧିକ ଅନୁଭୂତ ହେବ ଶୀତ।